ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା।
ଦିନର ସୁରୁଜ ତୁ ମୋ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି ଏବଂ ଦୁଇ ଜଣ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ସ୍ମାରକ ଦାସ ଓ ଲିକାଞ୍ଜଳି ମହାପାତ୍ର ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି ପ୍ରଣାମ ଓଡ଼ିଶାର ଆଜିର ସେଟ୍କୁ।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଭଲ ଅଛି।
ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟେ ସୁନ୍ଦର ଭଜନରୁ ମ୍ୟାଡ଼ାମ ଆରମ୍ଭ କରିବା।
ନିଶ୍ଚୟ। ଭଜନ ତ ଆଜିକାଲି ବି ଆମେ ଶୁଣୁଛେ, କିନ୍ତୁ ସ୍ପେଶିଆଲି ଯେଉଁଗୁଡ଼ା ସବୁ ଏବେ ଆମେ ଶୁଣିବାକୁ ପାଉନେ ନର୍ମାଲି, ପୁରୁଣା ଭଜନ ସବୁ ଭିକାରୀ ବଳଙ୍କର, ଯେମିତି ହୃଦୟର ଗୀତ ସବୁ, ସେଇଠୁ ବୋଧେ ଶୁଣିବି।
ଓକେ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ସ୍ମାରକ ବାବୁ, ଆପଣଙ୍କ କଣ୍ଠରୁ ମଧ୍ୟ ଗୋଟେ ସୁନ୍ଦର ଗୀତଟେ ଶୁଣିବା, କାର୍ଯ୍ୟକ୍ରମ ଆଗକୁ ନେବା।
ତାହେଲେ ମୁଁ ବି ଭଜନ ଗୋଟେ ଷ୍ଟାର୍ଟ କରିବି।
ଆଜ୍ଞା।
ଦିନର ସୁରୁଜ ତୁ ମୋ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ବହୁତ ବଢ଼ିଆ। ସ୍ମାରକ ବାବୁ, ସଙ୍ଗୀତର ଏଇ ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲାଣି? କେତେ ବର୍ଷ ହେଲାଣି ଆପଣ ଗୀତ ଗାଇବାର?
ଗୀତ ଗାଇବାକୁ କହିଲେ ଛୋଟବେଳୁ ଗୀତ ଗାଉଥିଲି, କିନ୍ତୁ ସଙ୍ଗୀତର ଯାତ୍ରା 3-4 ବର୍ଷ ହେବ ଆରମ୍ଭ ହେଇଛି, କୋଭିଡ଼ ସମୟରୁ ଆରମ୍ଭ ହେଇଛି।
ଆଚ୍ଛା, କାହିଁକି ଗୀତ ପ୍ରତି ଆପଣଙ୍କର ଏମିତି ଭଲ ପାଇବା ଆସିଗଲା?
ନାଇଁ, ଏଇଟା ଛୋଟବେଳର, ମାନେ ଯେମିତି ବାଇ ବର୍ନ କ୍ୱାଲିଟି, ସେମିତି ଛୋଟବେଳୁ ହିଁ ଗୀତ ଗାଉଥିଲି, କିନ୍ତୁ ସେଇ ଗୀତଟା ସୀମିତ ଭାବେ ଥିଲା ଘରେ, ଘର ଲୋକଙ୍କ ପାଖରେ, ବେଶୀ ମା ପାଖରେ ଥିଲା, ବୋଉ ପାଖରେ ଥିଲା।
କାହିଁକି ଆଗକୁ ତାକୁ ବଢ଼ାଇବାକୁ ଆପଣଙ୍କୁ କ'ଣ ସୁଯୋଗ ମିଳିଲାନି, ନା ସମୟ ନଥିଲା, ନା ଇଚ୍ଛା ନଥିଲା, ନା ଘରେ ଚାହୁଁନଥିଲେ?
ନା ନା,
ବହୁତ ଡରକୁଳା ଥିଲେ।
ଷ୍ଟେଜ୍ ଫିୟର ମୋର ବହୁତ ଥିଲା, କାରଣ ଛୋଟବେଳେ ଯେତେବେଳେ ଇଭିନ୍ ବି ଆମର ସ୍କୁଲରେ ନ୍ୟୁଜ୍ ପେପର ପଢ଼ିବା ପାଇଁ, ନ୍ୟୁଜ୍ ହେଡ଼ଲାଇନ୍ସ ଏସବୁ ଜିନିଷ ଯେତେବେଳେ କୁହାଯାଏ, ସେତେବେଳେ ମୋତେ ବହୁତ ଡର ଲାଗେ। ସାଙ୍ଗମାନେ ସବୁ କରନ୍ତି, ଇଚ୍ଛା ଥାଏ କି ମୁଁ ବି ଯାଇ ସେମିତି ବି ମୋତେ ବି ଆଙ୍କରିଂ ଟାଇପ୍ର ବି ମୋତେ କରିବା ପାଇଁ ଭଲ ଲାଗେ, କିନ୍ତୁ ସେତେବେଳେ ମନ ଭିତରେ ଡରଟା ହିଁ ବହୁତ ଥିଲା, ଯେଉଁଠିକି 5 ଜଣ ଲୋକଙ୍କ ଆଗରେ ଛିଡ଼ା ହେଇ ମୁଁ କିଛି କହିବି, ସେଇଟା ସେଥିଲାଗି ମୁଁ କିଛି ବି ଆରମ୍ଭ କରିପାରିନଥିଲି। ଆଉ ସେ ଡର ଛାଡ଼ିବା ପାଇଁ ବହୁତ ଦିନ ଲାଗିଗଲା।
କେମିତି ହଠାତ୍ ଡର ଛାଡ଼ିଲା, କେମିତି ମଞ୍ଚକୁ ଆସିଲେ?
ମୁଁ ଜାଣିନି, ବୋଧେ ଈଶ୍ୱରଙ୍କର ଯେଉଁ କହନ୍ତି ନା, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ କେବେ ନା କେବେ ତାର ଫଳ ମିଳିବ। ସେମିତି ବୋଧେ ଭଗବାନ ଭାବିଲେ କି ନାଇଁ, ଏଇ ଯେଉଁ ଜିନିଷଟା ତା ଭିତରେ ଲୁଚିକିରି ଅଛି, ଆକୁ ଦିନେ ଦିନେ ତା ସାମ୍ନାକୁ ଆଣିବାକୁ ପଡ଼ିବ। ବହୁତ ଆକ୍ଚୁଆଲି ମୋର
ଏଇଟା କ'ଣ ମ୍ୟାଡ଼ାମ ଆପଣଙ୍କ ଲାଇଫରେ ଆସିବା ପରେ ହେଲା ନା ତା ପୂର୍ବରୁ?
ଅଫକୋର୍ସ, ମାନେ ସିଏ ମୋ ଲାଇଫରେ
କହିବେନି କିନ୍ତୁ କମ୍ପ୍ଲିଟଲି କି ଏଇଟା ମୋ ଇନଫ୍ଲୁଏନ୍ସ ବୋଲି, କାହିଁକିନା ସେ ବହୁତ ଚୁପଚାପ ରହିବାକୁ ପସନ୍ଦ କରନ୍ତି ଆଉ ମୁଁ ପୁରା ଅପୋଜିଟ୍। ମୁଁ 24 ଘଣ୍ଟା ରେଡ଼ିଓ ଭଳିଆ ବାଜୁଥାଏ, ତ obviously this is my impact. ମାନୁନାହାନ୍ତି?
ନାଇଁ, ମାନୁଛି, ମାନେ ମୁଁ ସମସ୍ତଙ୍କ ଆଗରେ ମାନୁଛି, କାରଣ ମୁଁ ଯାହା କହିଲେ ମୁଁ ବହୁତ ସାଇ ନେଚର ଥିଲି।
ନା, ସେଇ ଡରଟା obviously ମୋ ପାଇଁ ଛାଡ଼ିଲା।
ମୁଁ କାହା ସାଙ୍ଗରେ କଥା ବି ହୁଏନି, ପାଠ ପଢ଼ା ବାସ୍ ମୋ ସୀମିତ, ସ୍ପୋର୍ଟସ୍ ବି ନାହିଁ, କିଛି ନାହିଁ, ଆର୍ଟ କରେ, ମ୍ୟୁଜିକ୍ ଭିତରେ ଯାହା ଥିଲା ସେଇଟା ନିଜ ଭିତରେ ନିଜେ ସୀମିତ ରଖେ। ତ ଏମିତି ଭିତରେ ସିଏ ଆସିଲେ, କାନ ପାଖରେ ଆପଣଙ୍କର ଯେତେବେଳେ ଲାଉଡ଼ ସ୍ପିକରଟା ବାଜିବ ତ କିଛି ତ ମାନେ ଆପଣଙ୍କ ଭଏସ୍ ତ କିଛି ବାହାରିବ।
ନା, ଦୁଇ ଜଣ ଯାକ ବି କିଛି କିଛି ପୁରା ସକ୍ରିୟ ହେଇଛୁ ମ୍ୟୁଜିକ୍ରେ ଏବେ, ସ୍ପେଶିଆଲି ଆମ ପୁଅ ପାଇଁ ବି ସିଏ ଇଣ୍ଟରେଷ୍ଟେଡ୍ କି ନାଇଁ ତମେ ଦୁଇ ଜଣ ଏବେ ଗାଅ, ତା ପାଇଁ ଟାଇମ୍ ଦେଇକି। ଅବଭିୟସଲି ସିଏ ତ ଜବ୍ କରୁଥିଲେ, ତ ସିଏ ଟାଇମ୍ ଦେଉନଥିଲେ, ବଟ୍ ମୁଁ କମ୍ପ୍ଲିଟଲି ସବୁ ଛାଡ଼ିକି ଡେଡିକେଟଲି ଖାଲି ପୁଅ ପାଇଁ ହିଁ ଥିଲି। ତ ପୁଅ ଏବେ ବଡ଼ ହେଇଗଲାଣି ନା, ତ ସେ ଚାହୁଁଛି କି ନାଇଁ, ତମମାନେ ବି ତମ ପ୍ୟାସନ୍ ପାଇଁ ବି ଟିକେ ଟାଇମ୍ ଦିଅ।
ପୁଅଙ୍କ ଭିତରେ ଆପଣ ଏ କଳା କିଛି ଦେଖୁଛନ୍ତି?
ନିଶ୍ଚୟ, ସିଏ ଆସିବ ଫ୍ୟୁଚରରେ, ସମସ୍ତେ ଆପଣମାନେ ଜାଣିବେ ତାକୁ। ମୁଁ ବି ଚାହୁଁଛି ଓଡ଼ିଶାରେ ସମସ୍ତେ ତାକୁ ଜାଣନ୍ତୁ। ଏବେ ବି ସେ ଗାଉଛି, କିନ୍ତୁ ଏବେ ଟିକେ ତାର ଟ୍ରାନଜିସନ୍ ପିରିୟଡ଼ ଅଛି ଭଏସ୍ର, ଟିନେଜର ଅଛି ତ ତାର ଆସିଗଲେ, ଭଏସ୍ ଠିକ୍ ଆସିଗଲେ ଆସିବ।
ଏବେ ଶିକ୍ଷା କରୁଛନ୍ତି ସେ?
ଆଜ୍ଞା।
ଆପଣଙ୍କର ସଙ୍ଗୀତ ପ୍ରତି ଭଲ ପାଇବା, ସଙ୍ଗୀତର ଏଇ ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ମୋର ବୋଧେ ମା ପେଟରୁ କହିବି ପାଇଁ। ଆଉ ସ୍ପେଶିଆଲି ଭଜନ ପାଇଁ, ଯେମିତିକି ମୁଁ କହୁଛି, ମୁଁ ଜାଣେନି କେମିତି କ'ଣ, ମୁଁ ଯେବେ ଜନ୍ମ ବି ହେଇନଥିଲି, ଯେଉଁ ସବୁ ପୁରୁଣା ଭଜନ, ବହୁତ ପୁରୁଣା ଭଜନ ମୁଁ ଛୋଟବେଳୁ ଗୁନଗୁନାଏ ଗାଏ ସେତି। ତ ତାପରେ ଆମବେଳେ ଅବଭିୟସଲି ସେମିତି କିଛି ସ୍କୋପ୍ ତ ନଥିଲା। ସ୍କୁଲରେ ଯାହା ବି କମ୍ପିଟିସନ୍ ବଗେରା କିଛି, ପୂଜା ପାଇଁ ମିଟିଂ ହେଲେ, ପ୍ରାରମ୍ଭିକ ସଙ୍ଗୀତ ହଉ, ବିଦାୟ ସଙ୍ଗୀତ ହଉ, ସବୁବେଳେ ମୁଁ ଗାଏ। ଆଉ ସ୍ପେଶିଆଲି ଭଜନ।
ଆପଣ ଶିଖିଛନ୍ତି, ବିଧିବଦ୍ଧ ଶିକ୍ଷା କରିଛନ୍ତି ନା ନାଇଁ, ଏମିତି ଆପଣ ଗାଇ ଗାଇ ଗାଇକିରି?
ଶିଖି ନଥିଲି। ଏବେ ସାର୍ ସୁକେଶ ତ୍ରିପାଠୀ ସାର୍ଙ୍କ ପାଖରେ ଆମେ ବୋଥ, ମୋ ପୁଅ ଆଉ ମୁଁ ଶିଖୁଛୁ, କାହିଁକିନା ଶିଖିବା ନିହାତି ଜରୁରୀ ଫିଲ୍ କଲି, ପୁଅ ବି କହିଲା, ତ ଶିଖୁଛି। ସେଇଟାର ଫଳ ବି ମିଳୁଛି ଅବଭିୟସଲି, ରିଆଜ କଲେ ତ।
ଏବେ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ଆପଣ କେବଳ ଭଜନ ଗାଆନ୍ତି ନା ସବୁ ପ୍ରକାର ଗୀତ ଗାଆନ୍ତି?
ନା? ସବୁ ପ୍ରକାର ଗାଏ।
କିନ୍ତୁ ଭଜନ?
ସ୍ପେଶିଆଲି ଭଜନ ଗାଏ। ଶାନ୍ତିଲତା ମ୍ୟାମ୍ଙ୍କ ସାଙ୍ଗରେ ବହୁତ ଥର ଚାନ୍ସ ମିଳିଛି ଗାଇବା ପାଇଁ, ଷ୍ଟେଜ୍ ସେୟାର ପାଇଁ। ଆଉ ବାକି ସବୁ ସିନେମା ଗୀତ କି ଯାହା ବି ଆଙ୍କ ସାଙ୍ଗରେ ଗାଇବା ଷ୍ଟାର୍ଟ ହେଇଛି।
ଆମେ ସ୍ମାରକ ବାବୁଙ୍କ କଣ୍ଠର ଗୋଟେ ଆଧୁନିକ ଗୀତ ଶୁଣିବା। ଆପଣ ଦୁଇ ଜଣ କେବେ ମଞ୍ଚରେ ଡୁଏଟ୍ ଗାଇଛନ୍ତି?
ବହୁତ ଥର। ସ୍ପେଶିଆଲି ଶକ୍ତି ଭାଇଙ୍କୁ ସ୍ପେଶିଆଲି thanks କହିବି କି ତାଙ୍କ ସାଙ୍ଗରେ ପତା ନାହିଁ ଯେମିତି ଗୋଟେ ପୁରୁଣା ଜନ୍ମର ସମ୍ପର୍କ ଥିଲା ଭଳିଆ, ବଡ଼ ଭାଇ ଭଳିଆ ସେ ଆମ ଦୁଇ ଜଣଙ୍କୁ ବହୁତ ଗାଇଡ଼ କରନ୍ତି। ତାଙ୍କ ସାଙ୍ଗରେ ବହୁତ ଥର ଆମେ ଚାନ୍ସ ପାଇଛୁ, ଷ୍ଟେଜ୍ ସେୟାର କରୁଛୁ। ଏବେ ମଧ୍ୟ ଆମର ଡିସେମ୍ବର 3ରେ ବି ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ଆସୁଛି ଆମ ପରିବାର ତରଫରୁ, ସେଇଠି ବି ଆମେ ଦୁଇ ଜଣ ପରଫର୍ମ କରୁଛୁ।
ଆଚ୍ଛା, ଠିକ୍ ଅଛି। ଆଜି ମଧ୍ୟ ଆମେ ମଧ୍ୟ ଅପେକ୍ଷା କରିଛୁ ଆପଣ ଦୁଇ ଜଣଙ୍କର ଗୋଟେ ଡୁଏଟ୍ ଶୁଣିବା ପାଇଁ। ବହୁତ ବଢ଼ିଆ। ଆପଣ ଗୀତ ଯେତେବେଳେ ଗାଇଲେ, ମଞ୍ଚରେ ସୁଯୋଗ ପାଇଲେ, ଏ ସୁଯୋଗଟା ଆପଣଙ୍କୁ କେବେ ମିଳିଲା? ସେ ପିଲାବେଳୁ ଆପଣଙ୍କୁ ମିଳିଥିଲା ନା ଏବେ ଆପଣ ପାଇଛନ୍ତି ମଞ୍ଚରେ ଗାଇବାର ସୁଯୋଗ?
ନା, ମୋତେ ସ୍ପେଶିଆଲି ବହୁତ ଥର ମିଳିଛି। ମୁଁ କଲେଜରେ ବି ଇଣ୍ଟର କଲେଜ କମ୍ପିଟିସନ୍ ବଗେରା କରେ, ତ ମୁଁ ବହୁତ ଥର ମଞ୍ଚରେ ଗାଇଛି। କିନ୍ତୁ ତାଙ୍କ ସାଙ୍ଗରେ ଅବଭିୟସଲି କୋଭିଡ଼ ପରଠୁ ଯେଉଁଟା ଆମର ଷ୍ଟାର୍ଟ ହେଲା କି ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ୍ ଆସିଲା, ଘରେ ବସି ସମସ୍ତେ ଆମକୁ ଶୁଣିବେ, ତ ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଷ୍ଟାର୍ଟ କଲୁ ଗାଇବା। ଆଉ ସ୍ପେଶିଆଲି ଆମକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଶୁଣିବାକୁ ଚାହିଁଲେ ଆମକୁ ଏଗେନ୍ ଆଣ୍ଡ ଏଗେନ୍ ଆମକୁ କହିଲେ, ତ ଆମେ ଦୁଇ ଜଣ ଗାଉଛୁ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ।
ଆପଣଙ୍କର ଦେଖା ସାକ୍ଷାତ ଉଭୟଙ୍କର କେମିତି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଲଭ୍ ମ୍ୟାରେଜ୍ ସେମିତି କହିବୁନି, ବଟ୍ ପରସ୍ପରକୁ ଜାଣିଥିଲୁ, ଆରେଞ୍ଜ ମ୍ୟାରେଜ୍ ପରିବାର ଦୁଇ ଜଣ। ଆଉ ସ୍ପେଶିଆଲି ଲଭ୍ ହିଁ ମ୍ୟୁଜିକ୍ ଯୋଗୁଁ। ମୁଁ ଗାଉଥିଲି ଯେହେତୁ, ସେ ମୋ ଗୀତ ଶୁଣି ମୋତେ ପସନ୍ଦ କରିଥିଲେ। ସେମ୍ କଲେଜରେ ଆମେ ଥିଲୁ।
ଆଚ୍ଛା, ତାପରେ ଆପଣ ଦୁଇ ଜଣ ମିଶିବା ପରେ ସଙ୍ଗୀତର ଏ ମାହୋଲକୁ ଆଉ ଟିକେ ଅଧିକ ଆଗକୁ ନେଲେ।
ହଁ, କିଛି ବର୍ଷ ସେଇଠୁ ଦୂରେଇ ଯାଇଥିଲୁ, ରେସ୍ପନ୍ସିବିଲିଟି ଆସିଯାଇଥିଲା ହଠାତ୍। ଏବେ ଟିକେ ପୁଣି ସେଇଥିରେ ସକ୍ରିୟ ଅଛୁ।
ସଙ୍ଗୀତକୁ ନେଇକି ସ୍ମାରକ ବାବୁ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଯେହେତୁ ଆପଣ ଟିକେ ଲେଟ୍ରେ ଆରମ୍ଭ କଲେ, କେବେ ଭାବନ୍ତି କି ଯେ ମୁଁ ଆଉ ଟିକେ ଯଦି ଆଗରୁ ଆରମ୍ଭ କରିଥାନ୍ତି, ଆଉ ଟିକେ ଜଲ୍ଦି ଯଦି ଆରମ୍ଭ କରିଥାନ୍ତି, ବୋଧହୁଏ ଆମେ ଆହୁରି ଆଗକୁ ପହଞ୍ଚି ପାରିଥାନ୍ତେ?
ମୁଁ ଏଇଟା ଭାବେ କି ଆକ୍ଚୁଆଲି ସବୁର ଗୋଟେ ସମୟ ଅଛି। ସେ ନିର୍ଦ୍ଦିଷ୍ଟ ସମୟ ନ ଆସିଲେ ଆପଣଙ୍କର କିଛି ବି କାମ ହୁଏନି। ତେଣୁକରି ବୋଧେ ମୋ ପାଇଁ ଏଇଟା ଥିଲା କି ନାଇଁ, ଏଇଟା ହିଁ ରାଇଟ୍ ଟାଇମ୍। ତ ଯେବେଠୁ ଷ୍ଟାର୍ଟ ହୁଏ, ସେବେଠୁ ହିଁ ଗୋଟେ ମାନେ ନୂଆ ଡିରେକ୍ସନ୍ ଆସେ, ନୂଆ ସେମିତି କିଛି ଭାବିନି। ଲୋକଙ୍କୁ ଭଏସ୍ ଭଲ ଲାଗୁଛି, ପସନ୍ଦ କରୁଛନ୍ତି, ଦୁଇ ଜଣଙ୍କର ମାନେ ଯୋଡ଼ିକି ବି ପସନ୍ଦ କରୁଛନ୍ତି, ତେଣୁକରି
ପେଶାରେ ଆପଣ ପେଶାରେ କ'ଣ କରନ୍ତି?
Software engineer.
Software engineer. ତା ଭିତରେ ସଙ୍ଗୀତର ଗୋଟେ ନିଶା ଆପଣଙ୍କ ଭିତରେ ରହିଥିଲା, ଯେଉଁଟାକି ଏବେ ସେ ନିଶାଟା ସାମ୍ନାକୁ ଆସୁଛି। କହିବା କି କୋଭିଡ ଚାନ୍ସ ଦେଲା, କାହିଁକି ନା ଘରେ ବସିଲେ ଚାନ୍ସ ମିଳିଲା।
ନିହାତି ଦରକାର। କୋଭିଡ ସଙ୍ଗୀତ।
ଘରେ ରହିବାର ସେ ଯେଉଁ ଅଫିସ୍ ଆୱାର ସରିଲା ପରେ ତ କିଛି ନା କିଛି ଗୋଟେ କରିବାର ଅଛି। ତ ମୁଁ ଭାବୁଛି କୋଭିଡ଼ ଟାଇମ୍ରେ ବି ବହୁତ ବହୁତ ଲୋକଙ୍କର ବହୁତ ସ୍କିଲ୍ସ ବି ସେଇଟା ଆଗକୁ ଆସିଛି, ଯେଉଁଟାକି ସେମାନେ ନିଜେ ଜାଣିନଥିଲେ, ମେ ବି ଟାଇମ୍ ଦେଇନଥିଲେ ତା ପାଇଁ। କୋଭିଡ଼ ପୁରା ଗୋଟେ ସମସ୍ତଙ୍କ ଲାଇଫ୍ର ଗୋଟେ ଡିରେକ୍ସନ୍ ହିଁ ଚେଞ୍ଜ କରିଦେଇଛି।
ଏବେ କେମିତି ପ୍ରୋଗ୍ରାମ କେମିତି ଯାଆନ୍ତି, ସଙ୍ଗୀତକୁ କେମିତି ଟାଇମ୍ ଦିଅନ୍ତି ନିଜର?
ଡିଫିକଲ୍ଟ ହୁଏ, କାରଣ IT sector ତ ଆପଣ ଜାଣିଛନ୍ତି, ମାନେ କର୍ପୋରେଟ୍ ଲାଇଫ୍ ବହୁତ ବିଜି ସେଡ୍ୟୁଲ୍।
ଜବ୍କୁ କେମିତି?
ମୋଷ୍ଟଲି ୱିକେଣ୍ଡ ଅଛି, ୱିକେଣ୍ଡରେ ମୁଁ ଟ୍ରାଏ କରେ।
ଗୋଟିଏ ମାତ୍ର ସଣ୍ଡେ, ସେଇଥିରେ ପୁଅର କ୍ଲାସେସ୍ ରୁହେ। ବହୁତ ବଡ଼ ହେଲାଣି ଯେହେତୁ, ତାର ଟ୍ୟୁସନ୍ ବି, ଗିଟାର କ୍ଲାସେସ୍ ବି, ମ୍ୟୁଜିକ୍ କ୍ଲାସେସ୍ ବି, ତ ତାଙ୍କୁ ପୁରା ହେକ୍ଟିକ୍ ହେଇଯାଏ। ପୁଅକୁ ନେଇ ସେଇଠି ଛାଡ଼ି ପୁଣି ରିହର୍ସାଲ୍ ପାଇଁ ଯାଅ ଯାଅ।
ଏବେ ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା।
ସଙ୍ଗୀତକୁ ଯେତେବେଳେ ଆପଣ କେଉଁଠି ପ୍ରୋଗ୍ରାମରେ ଯାଉଛନ୍ତି, କେମିତି ପ୍ରୋଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ତା ପୂର୍ବରୁ? କାହିଁକିନା ସମୟ ଆପଣଙ୍କ ପାଖରେ କମ୍ ଥାଏ, ସବୁବେଳେ ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ।
ଏଇଟା ବାହାଦୁରୀ ନୁହେଁ, ବଟ୍ ଆମେ ଦୁଇ ଜଣ ଯାକ ଆଜି ଯାଏ କେବେ ବି କୌଣସି ପ୍ରୋଗ୍ରାମ ପାଇଁ ପ୍ରିପେୟାର ହେଇ ଯାଇନୁ। ଇଭେନ୍ କିଛି ଯଦି ଛୋଟିଆ ପ୍ଲାନ୍ ବି କରିଥିବୁ ଗୋଟେ କେଉଁଠି ବୁଲିଯିବା ପାଇଁ, କିଛି ପାଇଁ, ଯଦି ପୂର୍ବରୁ ଆମେ ପ୍ଲାନ୍ କରିଥିବୁ ପ୍ରପର୍ ୱେରେ, ଦେନ୍ ସେଇଟା ଫେଲ୍ ହୁଏ ନିଶ୍ଚିନ୍ତ। ଆମର ହଠାତ୍ ଆମ ଲାଇଫ୍ରେ ସବୁ କିଛି ହିଁ ହୁଏ। ତ ପ୍ରୋଗ୍ରାମ ଆଜି ଯାଏ ଆମେ କେବେ ଦୁଇ ଜଣ ଯାକ ସେମିତି କିଛି ସ୍ପେଶାଲ ପ୍ରିପେୟାର ହେଇ ଯାଇନୁ। ଅନ୍ ସ୍ପଟ୍ ଯାହା ଡିମାଣ୍ଡ ଆସିଛି ଗାଇଛୁ।
ବାକି ରହିଲା ପ୍ରାକ୍ଟିସ୍ କଥା, ଆପଣ ଯୋଉ କହୁଛନ୍ତି, ଏମିତି ମାନେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା, ସେ କଥାବାର୍ତ୍ତା ଭିତରେ ହିଁ ସେ ଗୋଟେ କ'ଣ ସେପଟେ ଗାଉଥିବ, ତମେ କହିବ, "ଆରେ ଏଇଟା ତମେ କଣ୍ଟିନ୍ୟୁ କରିନିଅ।"
କରିବା କଥା ନିହାତି, practice କଲେ
ତ ଡୁଏଟ୍ ମୁଁ ଜାଣୁଛି ସେ ଗାଉଛି ମାନେ ମୁଁ ତା ଥରେ କଣ୍ଟିନ୍ୟୁ କରିଯିବି, କି ମୁଁ ଯଦି ଗାଉଛି, ରୋଷେଇ କରିଥିଲା ବେଳେ ସେପଟେ ଗୋଟେ ଆବାଜ ଆସିବ, ମୋତେ ମିଳିଯାଏ କି ନାଇଁ ଗୀତଟା କମ୍ପ୍ଲିଟ୍ ହେଇଯାଉଛି। ତ ସେମିତିରେ ପ୍ରାକ୍ଟିସ୍ ହୁଏ। ଆଉ ବାକି ଅଫିସରୁ ଫେରିଲା ପରେ, ସକାଳ ଟାଇମ୍ରେ କେବେ ଟାଇମ୍ ହୁଏନି, ଅଫିସରୁ ଫେରିଲା ପରେ ଅଧଘଣ୍ଟେ ଟାଇମ୍ ବାହାର କରିନେବା ପାଇଁ।
ପ୍ରୋଗ୍ରାମ ଯେତେବେଳେ ଆପଣ ଯାଆନ୍ତି, କେଉଁ ଟାଇପ୍ର ପ୍ରୋଗ୍ରାମ ଆପଣଙ୍କୁ କରିବା ପାଇଁ ଭଲ ଲାଗେ? ମ୍ୟାଡ଼ାମ୍ ତ କହୁଥିଲେ ତାଙ୍କୁ ତ ଭଜନ ବେଶୀ ଭଲ ଲାଗେ, କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ ଯେଉଁଠିକି ଆମର ଧୁମଧଡ଼କ ଡ୍ୟାନ୍ସ ପ୍ୟାଟର୍ନ ଗୀତ, ଯେଉଁଠି ଗୋଟେ ମାହୋଲ ଜମିଯାଏ, ସେ ଟାଇପ୍ର?
ତାଙ୍କୁ ସେମିତି ଭଲ ଲାଗେ। ମତେ
ମୋତେ ମୋଷ୍ଟଲି ସଫ୍ଟ ରୋମାଣ୍ଟିକ୍ ଭଲ ଲାଗେ। ଆଉ ବାକି ଡିପେଣ୍ଡ ଅପନ୍ the audience ସାମ୍ନାରେ କେମିତି ଅଛନ୍ତି।
ଅଡ଼ିଏନ୍ସକୁ ଦେଖିକି ଆପଣ
ଯଦି ଅଡ଼ିଏନ୍ସକୁ ଦେଖିଲା ପରେ ସେଠୁ ଜଣା ପଡ଼ିଯାଏ କି ଆକ୍ଚୁଆଲି ମାହୋଲଟା ଆକ୍ଚୁଆଲି କେମିତି ହେବାର ଅଛି, ତ ସେଠି ମୁଁ ନିଜକୁ ସେଇ ହିସାବରେ କନଭର୍ଟ କରିଦିଏ।
ଆଚ୍ଛା, ଆଉ କିଛି ଆମେ ଗୀତ ଶୁଣିବା ଆପଣଙ୍କ କଣ୍ଠରୁ, ମାନେ ଅଡ଼ିଏନ୍ସକୁ ଦେଖିକି ଆପଣ ଯେତେବେଳେ ଯେଉଁ ଗୀତ ଗାଆନ୍ତି, ଅଡ଼ିଏନ୍ସଙ୍କର ଡିମାଣ୍ଡ ଥାଏ, କିଛି ଧୁମଧଡ଼ ଗୀତ ହଉ, ସେ ଓଲ୍ଡ ରୋମାଣ୍ଟିକ୍ ଗୀତ ହଉ, ସେଥିରେ ମଧ୍ୟ ଥାଏ, ଓଲ୍ଡ ରୋମାଣ୍ଟିକ୍ ଗୀତରେ ବେଶୀ ମାଧୁର୍ଯ୍ୟତା ଥାଏ ଏବଂ ସେଥିରେ ବେଶୀ ଝୁମିଥାନ୍ତି ଶ୍ରୋତାମାନେ, ଦର୍ଶକମାନେ, ତ ସେଇଭଳି କିଛି ଶୁଣିବା।
ନୂଆ ଶାୟରୀ ବହୁତ ଭଲ।
ନୂଆ ସାଇରି ଗୀତ ମୋତେ ବହୁତ ଭଲ ଲାଗେ। ସେଇଟା ପବ୍ଲିକ୍ ବହୁତ ଭଲ ବି ଆକ୍ସେପ୍ଟ କରନ୍ତି। ମୁଁ ଗୋଟେ ପ୍ରୋଗ୍ରାମରେ ବହୁତ ଭଲ ରେସ୍ପନ୍ସ ତାର ଆସିଥିଲା। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ଅଂଶୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋତେ ସ୍ୱୟଂ ଯଦି ଦେଖୁଥିବେ ତାହେଲେ ମୁଁ I am a big fan of Swayam. ବହୁତ ଭଲ ଲାଗେ, ବହୁତ ବଢ଼ିଆ ପିଲା। ଯେତେବେଳେ ଦେଖା ହେଲା ମାନେ ଭାଇ ଭାଇ ସବୁବେଳେ, ମାନେ ସେ ଯେଉଁ ରିଲେସନ୍ ଗୋଟେ ସେମ୍ ସେକ୍ଟର, ତେଣୁକରି ଭଲ ଲାଗେ ତାଙ୍କର ଗୀତ।
ସେମ୍ ସେକ୍ଟରର ଦୁଇ ଜଣ ଯାକ।
ଆଚ୍ଛା, କାହାକୁ ଆପଣ ନିଜର ଆଇଡ଼ିଆଲ ଭାବନ୍ତି? କାହା ଗୀତ ଆପଣଙ୍କୁ ବେଶୀ ହୃଦୟକୁ ଛୁଏଁ?
ଅବଭିୟସଲି କୁମାର ସାନୁ।
କୁମାର ସାନୁ।
କୁମାର ସାନୁଙ୍କର କିଛି ଗୀତ ଶୁଣିବା, ମନେ ଅଛି କିଛି?
ହଁ, ଡେଫିନେଟଲି ଶୁଣିବା।
ଆପଣ ମ୍ୟାଡ଼ାମ୍ କାହାକୁ ବେଶୀ ଫଲୋ କରନ୍ତି?
ମୁଁ ତ କହିଲି ଯେମିତିକି ଭଜନ, ସେମିତି କିଛି ସ୍ପେଶାଲ ଫଲୋ ନାହିଁ। ଅବଭିୟସଲି ଜଣେ ତ ଲତାଜୀ, ଆଉ ତ ତାଙ୍କ ଛଡ଼ା କାହା ବି କୌଣସି ଲେଡ଼ିଜ୍ ସିଙ୍ଗରଙ୍କୁ ଯଦି ପଚାରିବେ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆଉ ଓଡ଼ିଶାରେ ଯଦି କହିବେ, ଅବଭିୟସଲି ଶାନ୍ତିମା।
ମ୍ୟାଡ଼ାମ୍, ବର୍ତ୍ତମାନ ସଙ୍ଗୀତକୁ, ନିଜର ଯେଉଁ କଳା, ସଙ୍ଗୀତର କଳା, ତାକୁ ସାମ୍ନାକୁ ଆଣିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିବା, ନିଜ ପାଇଁ ସୁଯୋଗ ସୃଷ୍ଟି କରିବା, କେମିତି ସୁଯୋଗ ରହୁଛି, ଚାନ୍ସ କେମିତି ରହୁଛି ବର୍ତ୍ତମାନର ନୂଆ ପିଢ଼ିମାନଙ୍କ ପାଇଁ, ନୂଆ ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ସଙ୍ଗୀତରେ କ୍ୟାରିୟର କରିବାକୁ ଚାହୁଁଛନ୍ତି?
ଅବଭିୟସଲି ଏବେ ତ ବହୁତ ସ୍କୋପ୍ ଅଛି। ଆପଣ ଯଦି ପିଓର ସଙ୍ଗୀତକୁ ମାନେ ପ୍ରଫେସନ୍ ନେଇକି ଲାଇଫ୍ରେ ବଞ୍ଚିବାକୁ ଚାହିଁବେ, ଏବେ ବହୁତ ଅଛି ସେମିତି। ଡେଡିକେଟଲି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ରିଆଜ କରିବାକୁ ପଡ଼ିବ, କଲେ ଆପଣଙ୍କ ପାଇଁ ବହୁତ ସ୍କୋପ୍ ଅଛି। ଏବେ ନୂଆ ପିଢ଼ି ଯଦି ଚାହିଁବେ, ହଁ, ଅବଭିୟସଲି ଏଜୁକେସନ୍ ମଷ୍ଟ, ଆଗ ଭଲ ପାଠ ପଢ଼ିବେ ଆଉ ସଙ୍ଗୀତକୁ ଯଦି ପେସା କରି ବଞ୍ଚିବାକୁ ଚାହିଁବେ, ବହୁତ ଭଲ ଭଲ ସ୍କୋପ୍ ଏବେ ଅଛି।
କ'ଣ କହିବି କଣ୍ଠଶିଳ୍ପୀ
ଏବେ ତ ଯେମିତି ରିଅଲିଟି ଶୋଜ୍ ଆସୁଛି, ସେଇଠି ବି ଆପଣ ଗଲେ ତ ବଢ଼ିଆ ନାଁ ହେଇଯାଉଛି।
ସେ ଗୋଟେ ଭଲ ସ୍କୋପ୍ ମଧ୍ୟ ମିଳୁଛି।
ବହୁତ ଭଲ।
ଆଉ ଗୋଟେ ଭଲ ସୁଯୋଗ ମଧ୍ୟ ଦେଉଛି ସୋସିଆଲ ମିଡ଼ିଆ। ଅନେକ ୟୁଟ୍ୟୁବ ମାଧ୍ୟମରେ।
ଆପଣମାନଙ୍କ ଭଳି ଆମକୁ ଯେମିତି ଡାକିକି ଚାନ୍ସ ଦେଇଛନ୍ତି, ଆଜି ଅବଭିୟସଲି ଆମ ଫ୍ୟାନ୍ ମାନେ ସକାଳୁ ସକାଳୁ ଆମକୁ ଦେଖୁଥିବେ। ହୁଏତ ବିଜି ସେଡ୍ୟୁଲ୍ ନା, ଛୁଆମାନେ ସ୍କୁଲ ଯିବେ।
ଆଗରେ ସେ ସ୍କୋପ୍ ବହୁତ ଲିମିଟେଡ୍ ଥିଲା। ଏବେ it's
total ନଥିଲା କହିଲେ ଚଳେ। ସ୍ମାର୍ଟଫୋନ୍ ବି ତ ନଥିଲା, ମିଡ଼ିଆ ସେତେ ସକ୍ରିୟ ନଥିଲା। ମିଡ଼ିଆ
ଏବେ କିଛି ନହେଲେ ବି ମୋବାଇଲରେ ଗୋଟେ ସୁଟ୍ କରିଦେଉଛନ୍ତି, ୟୁଟ୍ୟୁବରେ
ୟୁଟ୍ୟୁବରେ, Reels।
Reels କରନ୍ତୁ, shorts କରନ୍ତୁ।
upload କରିଦେଲେ ବି ମଧ୍ୟ ହଁ, ସିଏ ବି ଗୋଟେ ଭଲ ସୁଯୋଗ ସୋସିଆଲ ମିଡ଼ିଆ ଦେଉଛି। ଆପଣ ସୋସିଆଲ ମିଡ଼ିଆର ସେମିତି ୟୁଜ୍ କରିଛନ୍ତି ଆପଣଙ୍କର କଳାକୁ ସାମ୍ନାକୁ ଆଣିବା?
ହଁ, ନିହାତି। ମୋର ସ୍ପେଶାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ନିଜେ ଗୀତ ଲେଖେ ମଧ୍ୟ, ନିଜେ କମ୍ପୋଜ କରି ଗାଇକି ବି ରଖିଛି ବହୁତ ସାରା ଭଜନ। ସିଙ୍ଗର ଲିକାଞ୍ଜଳି ୟୁଟ୍ୟୁବ୍ ଯାଇକି ମାରିଲେ ବି ମୋ ଭଜନ ସବୁ ଆସିଯାଏ। କିନ୍ତୁ ଏତିକି କହିବି, ଆମେ ଯେହେତୁ ଓଡ଼ିଆ ନା, ଆମେ ଟିକେ ସମସ୍ତଙ୍କଠୁ ଟିକେ ଅଲଗା, ଆମର ଖାଦ୍ୟ ଅଲଗା, ଜଗନ୍ନାଥ ସଂସ୍କୃତି ତ ଟିକେ ନିଜର ନିଜତ୍ୱ ରଖିବା, ଏତେ ଶସ୍ତା ମ୍ୟୁଜିକ୍ ଆଡ଼କୁ ଯିବାନି। ଯଦି ଭଲ ମ୍ୟୁଜିକ୍ କରିବା, ତାହେଲେ ବହୁତ ଭଲ ନାଁ କମେଇ ପାରିବା।
କ'ଣ କହିବେ ଗୋଟେ କଣ୍ଠଶିଳ୍ପୀ ହିସାବରେ, ଯେଉଁମାନେ କ୍ୟାରିୟର କରିବାକୁ ଆସୁଛନ୍ତି, ନୂଆ ନୂଆ ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? କେମିତି ଗୋଟେ କଣ୍ଠଶିଳ୍ପୀ କେମିତି ହେବା ଦରକାର, କେମିତି ରିଆଜ କରିବା ଦରକାର, କେଉଁ ଟାଇପ୍ର ଗୀତ ଗାଇବା ଦରକାର, କେମିତି ଗୋଟେ କଣ୍ଠଶିଳ୍ପୀ ମୋଟାମୋଟି ଭାବେ କେମିତି ରହିବା ଆବଶ୍ୟକ?
ମୁଁ ତ କହିବି କି ହାର୍ଡ଼ ୱାର୍କିଂ ଫାର୍ଷ୍ଟ, କାରଣ ଆଜିକା ଡେଟ୍ରେ ବାୟସ ହେବା ପାଇଁ ବହୁତ ଜିନିଷ ଅଛି କି ମୋତେ ମୁଁ ଗୀତ ଜାଣିଛି ତ ମୁଁ ଗୋଟେ ଷ୍ଟାର, ସେମିତି ନୁହେଁ। ତ ତା ପାଇଁ ନିଜକୁ ରିଆଜ କରିବା ପାଇଁ ପଡ଼ିବ, ସେତିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ସେ ଲେବୁଲରେ ପହଞ୍ଚିବା ପାଇଁ।
Practice makes a man perfect.
କାରଣ ଏବେଠୁ ଯଦି ସିଏ ଯଦି ସେମିତି ଭାବିବେ କି ନାଇଁ, ମୋର ଫ୍ୟାନ୍ସ ଫଲୋଅର୍ସ ବହୁତ ବଢ଼ିଗଲାଣି, ତ ସେଠି ଗୋଟେ ଆସେ ନା, ଗୋଟେ ଆତ୍ମଗର୍ବ ଆସିଯାଏ। ତ ସେଥିରେ ଆଉ ଲର୍ଣ୍ଣିଂସଟା ସେଇଠି ଷ୍ଟପ୍ ହେଇଯାଏ। ମୁଁ ସବୁ ଜାଣିଛି, ତ ମୁଁ ଆଉ ମୋତେ ଆଗକୁ ଜାଣିବାର ନାହିଁ। ତ ଶିଖିବାର end ଯେପର୍ଯ୍ୟନ୍ତ ରହିଥିବ, ଇଚ୍ଛାଟା ଥିବ, ସେ ପର୍ଯ୍ୟନ୍ତ ଯେତେ ପ୍ରାକ୍ଟିସ୍ କରି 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 ଯିବେ ସେତେବେଳେ।
ଶିଖିବାର ଏଣ୍ଡ ମଲା ଯାଏ ନାହିଁ। ଆଖି ବନ୍ଦ କରି ଶୁଣନ୍ତୁ ଆପଣଙ୍କ ଗୁରୁ କ'ଣ କହୁଛନ୍ତି। ସମସ୍ତଙ୍କ ଭଏସ୍ ଟିମ୍ବର ସେମ୍ ନଥାଏ। ଗୁରୁ ଯେମିତି କହୁଛନ୍ତି ତାଙ୍କୁ ଫଲୋ କରନ୍ତୁ ଆଉ ପରିଶ୍ରମ କରନ୍ତୁ, ରିଆଜ କରନ୍ତୁ, ଯାହା ହେଲେ ଫଳ ମିଳିବା କଥା ମିଳିବ। ଆଜି ମିଳିନି, କାଲି ମିଳିବ। ଯାହା ପାଇଁ ପ୍ରାରବ୍ଧ ଯେତେବେଳେ ଥାଏ, ସେତେବେଳେ ହିଁ ଆସେ।
ସୁଯୋଗ ତ ନିହାତି ମାନେ ଆସେ, ସମସ୍ତଙ୍କ ଲାଇଫରେ ସୁଯୋଗ ଆସେ। ଏମିତି ଯିଏ କୁହନ୍ତି କି ନାଇଁ, ମୁଁ ଷ୍ଟ୍ରଗଲ୍ କଲି, ମୋତେ ମିଳିଲାନି, ନାଇଁ, ଷ୍ଟ୍ରଗଲ୍ର ଯୋଉଠି ଯୋଉଠି ମିଳିବା ଟାଇମ୍ରେ ଆପଣ ସେ ଷ୍ଟ୍ରଗଲ୍ଟାକୁ ବୋଧେ ସେଇଠି ବନ୍ଦ କରିଦେଲେ। ସେ ବାଟଟାକୁ ବନ୍ଦ କଲା ପରେ ଯେଉଁ ବାଟଟା ଖୋଲା ଥିଲା, ଆପଣ ସେଟାକୁ ଦେଖିଲେନି।
ଏବଂ ଅନେକ ଭାବନ୍ତି ଆମେ କିଛି ଦିନ କିଛିଟା ଗୀତ ଗାଇଦେଲା ପରେ, ରେକର୍ଡ଼ିଂ କରିଦେଲା ପରେ ଭାବନ୍ତି ଆମେ ବହୁତ କିଛି ଶିଖିଗଲୁ।
ନା, ନା।
କିନ୍ତୁ ସଙ୍ଗୀତ ଗୋଟେ ସାଗର, ଗୋଟେ ସମୁଦ୍ର।
ଯାଇ ଦେଖନ୍ତୁ, ଶାନ୍ତିମା ଏବେ ବି ଏଇ ପରିସ୍ଥିତିରେ ବି ସେ ହାରମୋନିୟମ ଧରିକି ବି ରିଆଜ କରୁଛନ୍ତି।
ଆଜ୍ଞା।
ପ୍ରାକ୍ଟିସ୍ ତ ରହିବା ଦରକାର।
ଶିଖିବାର ଅନ୍ତ ଜୀବନ ସାରା ନାହିଁ, ମଲା ଯାଏ ଆପଣଙ୍କୁ ଆଉ କାହାଠୁ ବି କିଛି ନା କିଛି ଶିଖିବାର। ଯିଏ କହିବ ମୁଁ ସବୁ ଜାଣିଯାଇ, ସେ ତ ଭଗବାନ ହେଇଯିବ, ଆଉ ମଣିଷ ହେଇକି କେମିତି ରହିବ?
ନିହାତି। ଆମ ପାଖରେ ଆଉ କମ୍ ସମୟ ରହିଛି, ଆମେ ଆଉ ଗୋଟେ ଗୀତ ଶୁଣିବା, ଆପଣଙ୍କର ଦୁଇ ଜଣଙ୍କର ଡୁଏଟ୍ ଗୋଟେ ଶୁଣିବା।
ଆମମାନଙ୍କର ସବୁବେଳେ ନୋକ୍ ଝୋକ୍ ନାଇଁ, ନର୍ଭସ୍ ନାଇଁ, ନର୍ଭସ୍ ନାଇଁ, ବି ଅନେଷ୍ଟ। ନୋକ୍ ଝୋକ୍ ହେଉଛି କ'ଣ କି ବେଳେବେଳେ ଆମେ ଦୁଇ ଜଣଙ୍କ ଏମିତି ନା, ମୁଁ ବେଳେବେଳେ ତା ପାର୍ଟ ଗାଇଦିଏ, ସେ ବେଳେବେଳେ ମୋ ପାର୍ଟ ଗାଇଦିଏ। ସେ ଏଇ ଯେଉଁ ଜିନିଷ ହୁଏ ନା, ସମଟାଇମ୍ସ କ'ଣ ହୁଏ କି ମୁଁ ତା ପାର୍ଟ ଗାଇ ସାରିଥିବି, ସେ ମୋ ଏଇଟା କ'ଣ, ତମେ ମୋ ପାର୍ଟ କାହିଁ ଗାଉଛ? ତ ଏଇ ଯେଉଁ ଟକରାଟା ସବୁବେଳେ ଆମ ଭିତରେ ଥାଏ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ତମେ ବି ସେଇଟା ଏଠି ସମସ୍ତଙ୍କ ଆଗରେ ବି ରିଫ୍ଲେକ୍ଟ ହେଇଗଲା, ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ ଆମ ସହିତ, ଅନେକ କିଛି ସେୟାର କଲେ, ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।